2022ର ବେଷ୍ଟ ଡିସେସ୍ରେ ଭାରତୀୟ ଖାଦ୍ୟକୁ ମିଳିଛି ପଞ୍ଚମ ସ୍ଥାନ। ଟେଷ୍ଟ ଆଟଲାସ୍ ପକ୍ଷରୁ ଜାରି ହୋଇଥିବା ଏହି ରାଙ୍କିଙ୍ଗ ଏବେ ଲୋକଙ୍କ ମଧ୍ୟରେ ସେୟାର ହେବା ସହ ସମସ୍ତେ ଏହା ଉପରେ ଆଲୋଚନା ଆରମ୍ଭ କରିଦେଇଛନ୍ତି। ତେବେ ଏହି ରାଙ୍କିଙ୍ଗକୁ ସାମଗ୍ରୀ, ବ୍ୟଞ୍ଜନ ଓ ପେୟ ପଦାର୍ଥ ଆଧାରରେ ଦର୍ଶକଙ୍କ ଭୋଟିଂ ପରେ ଚୟନ କରାଯାଇଛି। ଏହି ଲିଷ୍ଟରେ ପ୍ରଥମ ସ୍ଥାନ ଇଟାଲୀକୁ ମିଳିଥିବା ବେଳେ ପରେ ଗ୍ରୀସ୍ ଓ ତାପରେ ରହିଛି ସ୍ପେନ୍। ଅବଶ୍ୟ ଏହା ଜାରି ହେବା ପରେ ସୋସିଆଲ ମିଡିଆରେ ତର୍କ ଆରମ୍ଭ ହୋଇଛି। ଅନେକ ଏହି ଲିଷ୍ଟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଧ୍ୟାନ ଦେବାର କଥା ହେଲା ଯେ ଏଥିରେ ଭାରତକୁ ମିଳିଛି 4.54 ପଏଣ୍ଟ। ବେଷ୍ଟ ରେଟେଡ୍ ଫୁଡ୍ରେ ଗରମ ମସଲା, ମଲାଇ, ଘିଅ, ମଖନ, ରସୁଣ ଆଦି ସାମିଲ ରହିଛି। ଭାରତର ପ୍ରାୟ 460 ଆଇଟମ୍ ଏଥିରେ ରହିଛି। ତେବେ ଯେଉଁ ରେଷ୍ଟୁରାଣ୍ଟକୁ ଏହି ଲିଷ୍ଟରେ ସାମିଲ କରାଯାଇଛି, ତା ମଧ୍ୟରେ ମୁମ୍ବାଇର ଶ୍ରୀ ଠାକୁର ଭୋଜନାଳୟ, ବେଙ୍ଗାଲୁରୁର କରାବଲି, ନୂଆଦିଲ୍ଲୀର ବୁଖାରା ଓ ଦମ୍ ପୁଖତ, ଗୁରୁଗ୍ରାମର କୋମୋରିନ୍ ଏବଂ ଆହୁରି 450ଟି ରେଷ୍ଟୁରାଣ୍ଟ ରହିଛନ୍ତି। ରିପୋର୍ଟ ହିସାବରେ ଦୁନିଆର ବେଷ୍ଟ ପାରମ୍ପରିକ ଡିସେସ୍ରେ କେବଳ ସାହି ପନିରକୁ ହିଁ ମିଳିଛି ସ୍ଥାନ। 50ରୁ 28 ନମ୍ବର ମିଳିଛି ଏହାକୁ। ଟପ୍ 5 ବେଷ୍ଟ ଟ୍ରାଡିସନାଲ ଡିସ୍ରେ ଜାପାନର କାରେ, ବ୍ରାଜିଲର ପିକାନ୍ହା, ପର୍ତ୍ତୁଗାଲର ଅମିଜୋସ୍ ଏ ବୁଲହାଓ, ଚୀନର ତାଙ୍ଗବାଓ ଓ ଗୋଟିକୁ ସାମିଲ କରାଯାଇଛି। ଜାପାନ, ଆମେରିକା, ତୁର୍କୀ, ଫ୍ରାନ୍ସ ଓ ପେରୁ ସେହି 10ଟି ଦେଶରେ ସାମିଲ ଅଛନ୍ତି, ଯାହାର ଖାଦ୍ୟକୁ ଟପ୍ 10ରେ ଜାଗା ମିଳିଛି। ଚାଇନିଜ୍ ଖାଦ୍ୟ ବିଶ୍ୱରେ ପପୁଲାର ହୋଇଥିଲେ ବି ଏହି ଲିଷ୍ଟରେ ତାର ସ୍ଥାନ ରହିଛି 11ରେ। ତେବେ ଅନେକ ୟୁଜର୍ସ ଏହି ରାଙ୍କିଙ୍ଗକୁ ଭୁଲ ବୋଲି କହୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।